ସାମ୍ନା କଥା ମୁଁ କାହାକୁ ଦେଖିନି, ମୁଁ କେମିତି ଜିତିବି ସେଇଟା ଲୋକ ମୋତେ କେମିତି ଚଏସ୍ କରିବେ ସେଇଟା ମୁଁ ଜାଣିଛି। ନାଇଁ, ମୁଁ ଦୁଇଟା ସେଟ୍ କରିଛି, ଗୋଟେ ବିଜୁ ଜନତା ଦଳରୁ ଏବଂ ଆଉ ଗୋଟେ ସ୍ୱାଧୀନ ଭାବରେ। ତେଣୁ ଆଜି ଯେହେତୁ ମୋ ପାଇଁ ଭଲ ଦିନ, ମୁଁ ସେଥିପାଇଁ କରିଛି। ନିଶ୍ଚିତ ଭାବରେ ଆମ ଦଳରେ, ଆମ ୱାର୍ଡ଼ରେ ବିଜୁ ଜନତା ଦଳ ଜିତିବ, ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। ତେଣୁ ସେଇଟା କ୍ରମାଗତ ଭାବରେ ମୁଁ ତ ନିଜେ 2003ରୁ ଇଣ୍ଡିପେଣ୍ଡେଣ୍ଟ ହେଇକି ଜିତିକି ବିଜୁ ଜନତା ଦଳରେ ମିଶିଥିଲି। 2009ରେ ବିଜୁ ଜନତା ଦଳ ଟିକେଟ୍ରେ ଜିତିଥିଲି, 2014ରେ ବି ମୋ ମିସେସ୍ ସେଠୁ ଜିତିଛି। ତେଣୁ ସେଇଟା ଟ୍ରାଡ଼ିସନାଲ୍ ସିଟ୍ ବିଜୁ ଜନତା ଦଳ ଏବଂ ସେଇଟା ଆମେ ଆଜି ମୁଁ ଭଲ ଦିନ ବୋଲି ନମିନେସନ୍ କରୁଛି ଏବଂ ଟିକେଟ୍ ମିଳିବ ସେଥିରୁ ଆମେ ନିଶ୍ଚିତ ଭାବରେ ନେତାଙ୍କର, ଆମର ଦଳର ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ଏବଂ ଯେହେତୁ 44 ନମ୍ବର ୱାର୍ଡ଼ ଗୋଟେ କନସିୟସ୍ ୱାର୍ଡ଼, ସବୁଠୁ 70-80% କନସିୟସ୍ ଲୋକ, ତେଣୁ ସେମାନେ ଜାଣିଛନ୍ତି ଲୋକ ଠିକ୍ ଲୋକ କିଏ ଭୁଲ ଲୋକ, ସେଥିରେ ସେ ବ୍ୟତିକ୍ରମ ହୁଏନି।
ଦଳୀୟ ଟିକେଟ୍ ନ ପାଇଲେ ସ୍ୱାଧୀନ ଲଢ଼ିବେ ଟୁଟୁ?
ନ ପାଇବାର ଅବକାଶ ନାହିଁ, କାରଣ ମୁଁ 3 ଥରରୁ 2 ଥର ଇଣ୍ଡିପେଣ୍ଡେଣ୍ଟ ଭାବରେ ଜିତିଛି, କାରଣ ଲୋକ ସେଠି କନସିୟସ୍ ଲୋକ, ସେମାନେ ଜାଣିଛନ୍ତି ଇଏ ନବୀନ ବାବୁଙ୍କର ଲୋକ।
ଯଦି ନ ମିଳେ କିନ୍ତୁ ସ୍ୱାଧୀନ ଲଢ଼ିବେ।
ତେଣୁ ଦଳ ଟିକେଟ୍ କେଉଁଠି ଗୋଟେ ଭୁଲ ବଶତଃ ମୋତେ ନ ମିଳିଥିଲା, କିନ୍ତୁ ସେଥିରେ ଅବକାଶ ନାହିଁ ଯେ ଏଥର ଟିକେଟ୍ ନିଶ୍ଚିତ ମିଳିବ, ଏ ଆଶା ମୋର, ହଁ, 100% ଆଶା ଅଛି।
ଆଶା କ'ଣ ରଖିଛନ୍ତି ଆପଣ ଟିକେଟ୍
ସେଇଟା ମୁଁ କହିଲି ଯେ ବିଜୁ ଜନତା ଦଳର ଗଡ଼ ଏବଂ ସେଠି ସମସ୍ତେ କନସିୟସ୍ ଲୋକ, 70% କନସିୟସ୍ ଲୋକ। ତେଣୁ କନସିୟସ୍ ଲୋକ ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟି ଦେଖୁଛନ୍ତି। ସେ 5 ବର୍ଷ ଥରେ କିଏ ଆସିଲେ କି ଇଏଟା କଥା ତାଙ୍କ ମ୍ୟାଟେରିଆଲାଇଜ୍ କରେନି। ସବୁ ସମୟ ସମୟରେ ଯେହେତୁ ଆମେ ସେମାନଙ୍କ ସାଙ୍ଗରେ ଅଛୁ, ସେମାନେ ଭଲ ଭାବରେ ଜାଣିଛନ୍ତି ଦଳର ଉପଯୁକ୍ତ ପ୍ରାର୍ଥୀ କିଏ। ତେଣୁ ମୋର ହୃଦବୋଧ ଯେ ସେ ନିଶ୍ଚିତ ଭାବରେ ଉପଯୁକ୍ତ ପ୍ରାର୍ଥୀକି ଚୟନ କରିବେ।
ଆପଣଙ୍କ ସାମ୍ନା ହେବ?
ସାମ୍ନା କଥା ମୁଁ କାହାକୁ ଦେଖିନି, ମୁଁ କେମିତି ଜିତିବି ସେଇଟା ଲୋକ ମୋତେ କେମିତି ଚଏସ୍ କରିବେ ସେଇଟା ମୁଁ ଜାଣିଛି।
ସସ୍ମିତା ଜେନା, 29 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ। ମୁଁ ମୁଦ୍ଦା ରଖିଛି ଯେ ଜନତାର ମୌଳିକ ସମସ୍ୟା ଯେଉଁ ସବୁ ଅଛି ତାକୁ ପୂରଣ କରିବି ଏବଂ କଟକ ମହାନଗର ନିଗମର ଅପାରଗତା ତଥା ଯେଉଁ ଷ୍ଟ୍ରିଟ୍ ଲାଇଟ୍, ରାସ୍ତାଘାଟ ଏବଂ ଯେଉଁ ମଶାର ଉପଦ୍ରବ୍ୟ ଏବଂ ସାନିଟାଇଜର ସେଗୁଡ଼ା ସବୁ ତାର କେମିତି ଉନ୍ନତି ହେବ ସେଥିପାଇଁ ମୁଁ ନିର୍ବାଚନ ଲଢ଼ିବି ଏବଂ ଲୋକମାନଙ୍କର ଆଶୀର୍ବାଦ ପାଇ ମୁଁ ଏ ନିର୍ବାଚନକୁ ଆଗେଇ ଆସିଛି।